ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସ୍ୱାୟତ୍ତ ଶାସନ ଦିବସରେ ପୁରୀ ପୌର ସଂସ୍ଥା ଏକ ଅଭିନବ ପଦକ୍ଷେପ ହାତକୁ ନେବାକୁ ଯାଉଛି। ଅଗଷ୍ଟ 31 ତାରିଖରୁ ଆରମ୍ଭ ହେବ ଗୋ ଆମ୍ବୁଲାନ୍ସ ସେବା। ଏହି ଆମ୍ବୁଲାନ୍ସ ଦୁର୍ଘଟଣାରେ ରାସ୍ତାରେ ମରି ପଡୁଥିବା ଗୋରୁଙ୍କୁ ଆଣିବ ଓ ଏହା ସହିତ ଦୁର୍ଘଟଣାରେ ଆହତ ଗୋରୁଙ୍କୁ ମଧ୍ୟ ଏହି ଆମ୍ବୁଲାନ୍ସ ପ୍ରାଣୀ ଚିକିତ୍ସାଳୟକୁ ନେବ। ଏଥିଲାଗି ଏକ ଫୋନ ନମ୍ବର ଜାରି କରାଯିବ ବୋଲି ମଙ୍ଗଳବାର ଦିନ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ ସୂଚନା ପ୍ରଦାନ କରିଛନ୍ତି। ପୌର କାର୍ଯ୍ୟାଳୟରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ନଗରପାଳ କହିଥିଲେ ଯେ ଚଳିତ ବର୍ଷ ପୌର ନିର୍ବାଚନ ହେଉନଥିବାରୁ ବର୍ତ୍ତମାନର ପୌର ପରିଷଦ ପଞ୍ଚମ ବର୍ଷ ପାଇଁ ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଛି। ପୌର ନିର୍ବାଚନ ଘୋଷଣା ହୋଇଥିଲେ ଆଚରଣ ବିଧି ଲାଗିଥାନ୍ତା। ଏଥର ଏହାକୁ 3 ଦିନ ଧରି ପାଳନ କରାଯିବାକୁ ନିଷ୍ପତ୍ତି ହୋଇଛି। 29 ତାରିଖରେ ପୌର ସଦନ ପରିସରରେ ପରିମଳ କର୍ମଚାରୀଙ୍କୁ ଶାଢୀ, ପୋଷାକ, ସାବୁନ ଓ ମିଷ୍ଟାନ୍ନ ବଣ୍ଟନ କରାଯିବ। ଏହା ପରଦିନ ବେହେରାସାହି କମ୍ୟୁନିଟି ସେଣ୍ଟର ଉଦ୍ଘାଟନ, ଦଳିତ ସାହି ନିକଟ ଶୌଚାଳୟ ଉଦ୍ଘାଟନ, କଲ୍ୟାଣ ମଣ୍ଡପ ଶିଳାନ୍ୟାସ, ସ୍ୱର୍ଗଦ୍ୱାର ନିକଟ ମାଛ ମାର୍କେଟର ନବୀକରଣ ଓ ଶିଳାନ୍ୟାସ, ମୋଚିସାହି ଛକରେ ଶୌଚାଳୟ ଉଦ୍ଘାଟନ ଓ ଗାଡ଼ିଖାନା ଗ୍ୟାରେଜ ଗୃହ ଉଦ୍ଘାଟନ ହେବ। ଏହାକୁ ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଉଦ୍ଘାଟନ କରିବେ। ପରଦିନ ଜାତୀୟ ପତାକା ଉତ୍ତୋଳନ ସଭା, ଗାନ୍ଧୀଘାଟ ନିକଟ ବେଳାଭୂମି ପରିସରରେ ଗଣଦୌଡ଼, ବୃକ୍ଷରୋପଣ ଓ ବାଳାଶ୍ରମରେ ଫଳ ବଣ୍ଟନ ପ୍ରଭୃତି କାର୍ଯ୍ୟକ୍ରମ କରାଯିବ। ସେହିପରି ନୂଆସାହି କମ୍ୟୁନିଟି ସେଣ୍ଟର ଉଦ୍ଘାଟନ, ଚମାରସାହି କମ୍ୟୁନିଟି ସେଣ୍ଟର ଉଦ୍ଘାଟନ, ଟିକରପଡ଼ା କମ୍ୟୁନିଟି ସେଣ୍ଟର ଉଦ୍ଘାଟନ ଓ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ସାମ୍ବାଦିକ ସମ୍ମିଳନୀରେ ପୌର ନିର୍ବାହୀ ଅଧିକାରୀ ଶ୍ରୀକାନ୍ତ ତରାଇ, ଉପନଗରପାଳ ଶାନ୍ତିଲତା ପ୍ରଧାନ, କାଉନସିଲର ସୁଦର୍ଶନ ସାହୁ, ଏନ୍ ବଳରାମ ରେଡ୍ଡି ଏବଂ ପୂର୍ବତନ କାଉନସିଲର ନାରାୟଣ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ସ୍ୱାୟତ୍ତ ଶାସନ ଦିବସ 2018 ଚଳିତ ବର୍ଷ ଆମେ 3 ଦିନ କରିବୁ। 29, 30, 31, 3 ଦିନ ଧରିକିରି ପୁରୀ ପୌର ସଂସ୍ଥା, ପୁରୀ କାଉନସିଲ ପାଳନ କରିବ। ଆମେ ବିଭିନ୍ନ ଯେଉଁ ପ୍ରକଳ୍ପ ଗୁଡ଼ାକ ସାରି ଦେଇଛୁ, ହାରାହାରି ପୁରୀ 32ଟା ୱାର୍ଡ଼ରେ 9ଟା ପ୍ରକଳ୍ପ ଆମର ସରିଯାଇଛି। ସେ 9ଟା ଯାକ ଲୋକାର୍ପଣ ହେବ ଏବଂ ଆଉ ତିନି ଚାରିଟା ଭୂମି ପୂଜା ଯେଉଁମାନେ ୱାର୍କ ଅର୍ଡ଼ର ହେଇଛି, ତାକୁ ସେମିତି ଆମେ ଶିଳାନ୍ୟାସ କରିବୁ। ତା ଭିତରେ ଆମେ ସୁଇପର, ଆମ ସଫେଇ କର୍ମଚାରୀ ଯେଉଁମାନେ ଅଛନ୍ତି, ପରିମଳ ସେବା କରୁଛନ୍ତି, ତାଙ୍କ ସମ୍ମାନ ପାଇଁକା ତାଙ୍କର କପଡ଼ା, ଲୁଗା, ତାଙ୍କର ମିଷ୍ଟାନ୍ନ ଦିଆଯିବ, ତାଙ୍କୁ ସାବୁନ ଦିଆଯିବ। ତାପରେ ପୁରୀର ଯେଉଁମାନେ ବିଧବା ଭତ୍ତା ଆଉ ବିକଳାଙ୍ଗ ଭତ୍ତା, ପରିବାର ମଙ୍ଗଳ ଯୋଜନା ପ୍ରାୟ 500 ଲୋକ ପାଇବେ। ଆଉ 250 ପାଖାପାଖି ଭଉଣୀମାନେ ଯେଉଁ SHG group କରିଛନ୍ତି, ତାଙ୍କୁ ତାଙ୍କର ରିଭଲଭିଂ ଫଣ୍ଡ ଦିଆଯିବ। 251 ରିଭଲଭିଂ ଫଣ୍ଡ ଦିଆଯିବ। ଆଉ ତାପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ତାପରେ ପରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ, ପୁରା ପୁରୀ ପୌର ସଂସ୍ଥା ସ୍ୱାୟତ୍ତ ଶାସନକୁ ଭଲ ରକମ ପାଳନ କରୁଛି। ଆଉ 31 ତାରିଖ ଦିନ ସକାଳେ ଆମେ ଗୋଟେ ରାଜ୍ୟସ୍ତରୀୟ ଗଣଦୌଡ଼ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଆରମ୍ଭ କଲା ବର୍ଷ ବି କରୁଥିଲୁ ଏବଂ 4 ବର୍ଷ ହେଲା ହେଉଛି ଏଇ କାର୍ଯ୍ୟକ୍ରମଟା। ରାଜ୍ୟର ବହୁତ ଉତ୍ସାହୀ ଯୁବକ ଏ ଗଣଦୌଡ଼ରେ ଭାଗ ଦେବେ। ଆଉ ଆପଣମାନେ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ପୁରୀରେ ନିହାତି ଗୋଟେ ଆବଶ୍ୟକ ଥିଲା, ଗୋ ଆମ୍ବୁଲାନ୍ସ ଗୋଟେ ଆମେ କରିଛୁ। ତାର ଜନସାଧାରଣ ତାର ଉପକାରିତା ସମସ୍ତେ ନେବେ। ଏଇଟା ଫାର୍ଷ୍ଟ ଟାଇମ୍ ପୁରୀ ମ୍ୟୁନିସିପାଲିଟି କରୁଛି। ସେ ଆମ୍ବୁଲାନ୍ସଟା ଆମର ଗାଡ଼ିଖାନା ଥିବ, ତା ପାଇଁ ଗୋଟେ ଷ୍ଟାଫ୍ ଥିବେ, ଫୋନ୍ ନମ୍ବର ଦିଆହେବ, ଟୋଲ୍ ଫ୍ରି ନମ୍ବର। ଯେତେବେଳେ ଫୋନ୍ ଆସିବ, ସାଙ୍ଗେ ସାଙ୍ଗେ ଆମ ଷ୍ଟାଫ୍ ସେଠି ପହଞ୍ଚିବ। ଆରେ ସେଥିରେ ଯେଉଁ ଅନନୋନ୍ ବଡି ହଉ, ଗାଈ ଯେଉଁ ଇଞ୍ଜୋର୍ଡ଼ ହେଇ ପଡ଼ିଯାଉଛନ୍ତି, ତାଙ୍କୁ ନେବା ପାଇଁ ସିଷ୍ଟମ୍ ନଥିଲା। ଆଉ ବିଭିନ୍ନ କାମରେ ସେ ଆସିବ। ଆଉ ସମାଜ ସେବା କାମ ପାଇଁ ନିହାତି ସେଇଟା ଆବଶ୍ୟକ ଥିଲା ଗୋ ଆମ୍ବୁଲାନ୍ସଟା। ସେଇଟା ସେଦିନ ବି ଆମର ପୁରୀ ସହର ଜନତାଙ୍କ ପାଇଁ କାମରେ ଲାଗିବ।
ନିଶା ନିବାରଣ ପାଇଁ ପୂଜ୍ୟ ପୂଜା ସଂସଦ ପକ୍ଷରୁ ଏକ ଜନ ସତ୍ୟାଗ୍ରହ ମଙ୍ଗଳବାର ଦିନ ଗାନ୍ଧୀ ସ୍ମୃତିପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସଂସଦର ରାଜ୍ୟ ସଭାପତି କୃଷ୍ଣଚନ୍ଦ୍ର ଜଗଦେବଙ୍କ ନେତୃତ୍ୱରେ ଏହି ସତ୍ୟାଗ୍ରହ ଆୟୋଜିତ ହୋଇଥିଲା। ଏହି ଅବସରରେ ଶ୍ରୀ ଜଗଦେବ କହିଥିଲେ ଯେ ନବୀନ ସରକାର ଓଡ଼ିଶାର ଜନତାଙ୍କୁ ନିଶାସକ୍ତ କରି ଭୋଟ ନେବାକୁ ଚାହୁଁଛନ୍ତି। ଗ୍ରାମାଞ୍ଚଳରେ ଅଧିକ ମଦ ଦୋକାନ ଖୋଲିବା ପାଇଁ ଜିଲ୍ଲାପାଳଙ୍କୁ ନିରଙ୍କୁଶ କ୍ଷମତା ପ୍ରଦାନ କରାଯାଇଛି। ରାଜ୍ୟ ସରକାରଙ୍କ ମଦ ପ୍ରଚାର ନୀତିକୁ ସେ ଘୋର ସମାଲୋଚନା କରିଥିଲେ। ଓଡ଼ିଶା ଅବକାରୀ ଆଇନ ଅନୁସାରେ ମଦ ଲାଇସେନ୍ସ ଜିଲ୍ଲାପାଳ ପ୍ରଥମେ ଅନୁଧ୍ୟାନ କରିବା ପରେ ଅବକାରୀ କମିଶନର ଓ ପରେ ସରକାରଙ୍କୁ ଚୂଡ଼ାନ୍ତ ରିପୋର୍ଟ ପଠାଯାଇଥାଏ। ଚଳିତ ବର୍ଷ ଅବକାରୀ ରାଜସ୍ୱ ବାବଦରେ ରାଜ୍ୟ ସରକାର 3800 କୋଟି ଟଙ୍କା ସଂଗ୍ରହ କରିବା ପାଇଁ ଲକ୍ଷ୍ୟ କରିଥିଲେ, କିନ୍ତୁ ହଠାତ୍ ଏହାକୁ 4000 କୋଟି ଟଙ୍କାକୁ ବଢ଼ାଇ ଦେଇଛନ୍ତି। ଜିଲ୍ଲାପାଳଙ୍କୁ ମଦ ଲାଇସେନ୍ସ ସମ୍ପର୍କରେ ଅଧିକ କ୍ଷମତା ପ୍ରଦାନ କରାଯାଇଛି। ଏହା ଫଳରେ ସରକାରୀ ଦଳର ଯୁବକମାନେ ଏହି ଦୋକାନ ଖୋଲି ସରକାରଙ୍କ ଗୁଣଗାନ କରିବେ। ରାଜସ୍ୱ ଆଦାୟ ନାଁରେ ସମାଜ, ପରିବାର ଓ ଶୃଙ୍ଖଳା ଧ୍ୱଂସ ହେବ। ସରକାରଙ୍କ ନୀତି ପ୍ରସାର ଫଳରେ ମହିଳାମାନେ ସର୍ବାଧିକ କ୍ଷତିଗ୍ରସ୍ତ ହେବେ। ଗାଁ ଗାଁରେ ମଦ ଦୋକାନ ଖୋଲିଲେ ନାରୀ ସମାଜ ଉପରେ ଅତ୍ୟାଚାର ବଢି ଚାଲିବ। ଓଡ଼ିଶା ନିଶା ନିବାରଣ ଆଇନ 1956କୁ କାର୍ଯ୍ୟକାରୀ କରିବା ପାଇଁ ସତ୍ୟାଗ୍ରହୀମାନେ ସ୍ଲୋଗାନ ଦେଇଥିଲେ। ମଦ ଦୋକାନକୁ ବନ୍ଦ ନ କଲେ ପୂଜ୍ୟ ପୂଜା ସଂସଦ ପକ୍ଷରୁ ଘୋର ଆନ୍ଦୋଳନ କରାଯିବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଥିଲେ। ଏହି ସତ୍ୟାଗ୍ରହରେ ଡାକ୍ତର ବିଶ୍ୱନାଥ ରଥ, ବିଶ୍ୱଜିତ ବଡ଼ଜେନା, ହରିହର ମହାପାତ୍ର, ଜୟନ୍ତ କୁମାର ଦାସ, କୃଷ୍ଣାଶିଷ ବରାଳ, ରବିନାରାୟଣ ପଣ୍ଡା, ନୀଳମଣି ସାହୁ, ସତ୍ୟଜିତ ପଟ୍ଟନାୟକ, ଆଲୋକ ଦାସ, ମାନସ ଲେଙ୍କା ଓ ମଧୁସୂଦନ ପଣ୍ଡାଙ୍କ ସମେତ ବହୁ ସତ୍ୟାଗ୍ରହୀ ଯୋଗଦାନ କରିଥିଲେ।
ସାରା ରାଜ୍ୟରେ ମା ଭଉଣୀମାନେ ମଦ ପ୍ରସାର ଫଳରେ ନିର୍ଯାତିତ ହେଉଛନ୍ତି, ପରିବାର ଉଜୁଡ଼ି ଯାଉଛି, ସଂସାର ଉଜୁଡ଼ି ଯାଉଛି। ସାରା ରାଜ୍ୟରେ ମା ଭଉଣୀମାନେ ମଦ ବିରୋଧୀ ଆନ୍ଦୋଳନ ନେତୃତ୍ୱ ନେଉଛନ୍ତି। ଏବେ ରାଜ୍ୟ ସରକାରଙ୍କର ଦୃଷ୍ଟି ଅତ୍ୟନ୍ତ ଖରାପ ଯେ ସେ ମଦ ପ୍ରସାର ପାଇଁକି ଜିଲ୍ଲାପାଳଙ୍କୁ ପୁରା ନିରଙ୍କୁଶ କ୍ଷମତା ଦେଇଦେଲେ। ଆଗର ମାନେ ଓଡ଼ିଶା ଅବକାରୀ ଆଇନର ବ୍ୟବସ୍ଥା ଅନୁସାରେ ପ୍ରଥମେ ପ୍ରାଥମିକ ଶୁଣାଣି କରୁଥିଲେ ମଦ ଲାଇସେନ୍ସ ପାଇଁକି ଜିଲ୍ଲାପାଳ, ତାପରେ ସେ ଅବକାରୀ କମିଶନର ପାଖକୁ ଯାଉଥିଲା, ଅବକାରୀ ଆୟୁକ୍ତଙ୍କ ପରେ ରାଜ୍ୟ ସରକାରଙ୍କ ପାଖକୁ ଯାଉଥିଲା। ଏବେ ସେସବୁର କୌଣସି ଆବଶ୍ୟକତା ନାହିଁ। ଏବେ ରାଜ୍ୟ ସରକାର ଯାହା ନିର୍ଦ୍ଦେଶ ଦେବେ, ଜିଲ୍ଲାପାଳଙ୍କ କାର୍ଯ୍ୟକାରୀ କରିବେ। ତାଙ୍କ ଦଳୀୟ କର୍ମୀମାନଙ୍କୁ ମଦ ଲାଇସେନ୍ସ ମିଳିବ, ମଦ ଅଧିକ ବାଣ୍ଟିବେ। ଆଗାମୀ ସାଧାରଣ ନିର୍ବାଚନ 2019 ଆଦୌ ମୁକ୍ତ ଅବାଧ ହେବନି, କାହିଁକିନା ମଦର ପ୍ରସାର ବହୁତ ହେବ। ତେଣୁ ଶ୍ରୀ ନବକୃଷ୍ଣ ଚୌଧୁରୀ ମୁଖ୍ୟମନ୍ତ୍ରୀ ଥିଲାବେଳେ 1956 ମସିହାରେ ଓଡ଼ିଶା ନିଶା ନିବାରଣ ଆଇନ ବିଧାନସଭାରେ ପ୍ରଣୟନ କରାଯାଇଛି। ତାକୁ ସେମାନେ ଥଣ୍ଡା ବସ୍ତାରେ ରଖିଛନ୍ତି, ଶୀତଳ ଭଣ୍ଡାରରେ ରଖିଛନ୍ତି। ଏବେ ଲୋକଙ୍କର ଆଶା ଥିଲା ଯେ ସରକାର ଏବେ ଲୋକଙ୍କ ଦାବି ଅନୁସାରେ କିଛି କାର୍ଯ୍ୟାନୁଷ୍ଠାନ କରିବେ, କିନ୍ତୁ ଓଲଟା କାର୍ଯ୍ୟ କଲେ। ବିନାଶ କାଳେ ବିପରୀତ ବୁଦ୍ଧି ବୋଲି କୁହାଯିବ। ବର୍ତ୍ତମାନ ଚାଷ କ୍ଷେତ୍ରରେ ପାଣି ନାହିଁ, ମଦର ବନ୍ୟା କ'ଣ ପାଇଁ, ଏ ପ୍ରଶ୍ନ ଲୋକ ମା ମାନେ ପଚାରୁଛନ୍ତି। ଏବଂ ରାଜସ୍ୱ ନାମରେ ମଦ ବିକି ବିନାଶକୁ କାହିଁ ଆଣୁଛ ଡାକି, ଆନ୍ଦୋଳନର କିଛି ପ୍ରଭାବ ତୁମ ଗଣରେ ସହିଥିବା ସରକାର ଉପରେ ପଡ଼ୁନାହିଁ। ତେଣୁ ଆମେ ଆଜି ଜନସତ୍ୟାଗ୍ରହ ଜରିଆରେ ସାରା ରାଜ୍ୟରେ ସତ୍ୟାଗ୍ରହ କରାଯିବ, ଏହାର ପ୍ରତିବାଦ କରାଯିବ। ଆମେ ସରକାର ଦୃଷ୍ଟି ଆକର୍ଷଣ କରୁ, ଯଦି ନିଶା ନିବାରଣ ଆଇନ ପାଳନ କରିବ ନାହିଁ, ତାହେଲେ ତୁମକୁ ଭୋଟ ମିଳିବନି, ଲୋକ ପ୍ରତ୍ୟାଖ୍ୟାନ କରିବେ। ନିଶା ନିବାରଣ ଆଇନ ନାହିଁ ତ ରାଜନୀତିଆଙ୍କୁ ଭୋଟ ନାହିଁ।
ପୁରୀ ଜିଲ୍ଲା ପୋଲିସ ପକ୍ଷରୁ ଆମ ପୋଲିସ ବୈଠକ, ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ବରିଷ୍ଠ ନାଗରିକଙ୍କୁ କାର୍ଡ ବଣ୍ଟନ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ରିଜର୍ଭ ବାରାକ ସ୍ଥିତ ପୁଲିସ ସମ୍ମିଳନୀ କକ୍ଷ ପରିସରରେ ଅନୁଷ୍ଠିତ ଏହି ବୈଠକରେ ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀ ଅଧ୍ୟକ୍ଷତା କରିବା ସହ ବରିଷ୍ଠ ନାଗରିକଙ୍କ ସମସ୍ୟା ପଚାରି ବୁଝିଥିଲେ ଓ ସେମାନଙ୍କୁ କାର୍ଡ ବଣ୍ଟନ କରିଥିଲେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ASP DC Nanda, busy Mohanty, DIG DSP Umakanta Mallick ଓ ଡିଏସ୍ପି ଅଶୋକ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଡାଇବେଟିସ୍ ଡାକ୍ତର ହରିବଲ୍ଲଭ ମହାପାତ୍ରଙ୍କ ସମେତ ଅନ୍ୟ 3 ଜଣ ଡାକ୍ତର ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି ଅବସରରେ ଡାଇବେଟିସ୍ ନିୟନ୍ତ୍ରଣ ନିମନ୍ତେ ଏକ ଯୋଗ ତାଲିମ ଶିବିରର ଆୟୋଜନ କରାଯାଇଥିଲା।
ଆମର ଯେଉଁ ଆମ ପୋଲିସ କାର୍ଯ୍ୟକ୍ରମ ତରଫରୁ ପ୍ରତି 3 ମାସରେ ଆମେ ବରିଷ୍ଠ ନାଗରିକ ପାଇଁ ଗୋଟେ ଫ୍ରି ହେଲ୍ଥ ଚେକଅପ୍ କ୍ୟାମ୍ପ ଏବଂ I card distribution କରୁଛୁ। ସେଇଥିରେ ଆଜି ପାଖାପାଖି 80 ଜଣଙ୍କୁ ଆମେ ବରିଷ୍ଠ ନାଗରିକ ଆଇଡେଣ୍ଟିଟି କାର୍ଡ଼ ଦେଇଛୁ ଏବଂ ଏହାଦ୍ୱାରା ସେମାନଙ୍କର ଗୋଟେ ହେଲ୍ଥ ଚେକଅପ୍ କ୍ୟାମ୍ପ ହେଇଛି। ଯେଉଁ ଆମର ପୋଲିସ ହସ୍ପିଟାଲ ଅଛି, ସେଠି ତାଙ୍କର ଫ୍ରି ହେଲ୍ଥ ଚେକଅପ୍ ସେମାନେ ଯେତେବେଳେ ଚାହିଁବେ ଆସିକି କରେଇ ପାରିବେ। ତା ଛଡ଼ା ଯେଉଁ ବରିଷ୍ଠ ନାଗରିକ ଆଇଡେଣ୍ଟିଟି କାର୍ଡ଼ ପାଉଛନ୍ତି, ସେମାନଙ୍କ ପାଇଁ ମନ୍ଦିର କିମ୍ବା ଅନ୍ୟାନ୍ୟ ଜାଗାରେ ଯେଉଁଠି ବି ସେଟାକୁ ଆଇଡେଣ୍ଟିଫିକେସନ୍ ହିସାବରେ ୟୁଜ୍ କରିପାରିବେ। ସେମାନଙ୍କ ଯେଉଁମାନେ ଆମ ଦେହରେ ପଞ୍ଜୀକୃତ ହେଇଛନ୍ତି, ସେମାନଙ୍କ ସମସ୍ତଙ୍କୁ ଗୋଟେ ଗୋଟେ ଫୋନ୍ ନମ୍ବର ଦିଆଯାଇଛି। ପ୍ରତି ଥାନାରେ, ଯିଏ ଯେଉଁ ଥାନା ଏରିଆରେ ରହୁଛି, ଆମର ଗୋଟେ କମ୍ୟୁନିଟି ରିଲେସନସିପ୍ ଅଫିସର ଆମେ ଗୋଟେ ଡେଜିଗ୍ନେଟ୍ କରିଛୁ। ସେ ସେ ଏରିଆରେ ଯେଉଁ ବରିଷ୍ଠ ନାଗରିକ ରହୁଥିବେ, ତାଙ୍କର ସୁବିଧା ଅସୁବିଧା ହେଲେ ସେମାନେ ଫୋନ୍ ଦ୍ୱାରା କଣ୍ଟାକ୍ଟ କରିପାରିବେ କିମ୍ବା ଥାନାରେ ବି କଣ୍ଟାକ୍ଟ କରିପାରିବେ। ସୋ that ସେମାନଙ୍କୁ ଆମେ ଯାହା ଯଥାସମ୍ଭବ ସାହାଯ୍ୟ ପୋଲିସ ତରଫରୁ ଯୋଗାଇ ଦେବୁ।
ପୁରୀ ମୁସଲିମ କମ୍ୟୁନିଟି ପରିଷଦ ଓ ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ପକ୍ଷରୁ ସ୍ଥାନୀୟ ପୌରସଦନ ପରିସରରେ ରବିବାର ସନ୍ଧ୍ୟାରେ ଦଶମ ଇଦ୍ ମିଲନ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହକୁ ମୁଖ୍ୟ ଅତିଥି ଭାବେ ରାଜ୍ୟର ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଓଡ଼ିଶା ହଜ୍ କମିଟି ଚେୟାରମ୍ୟାନ ଜେବି ହାଜି ଆୟୁବ ଖାନ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସ ବର୍ମା, ଓଡ଼ିଶା କାଜୁ ନିଗମ ଅଧ୍ୟକ୍ଷ ମୁନା ଖାଁ, ଜୟନ୍ତ କୁମାର ଷଡ଼ଙ୍ଗୀ ଓ ଓଡ଼ିଶା ଉର୍ଦ୍ଦୁ ଏକାଡେମୀ ସମ୍ପାଦକ ଡକ୍ଟର ସାଏଦ ମୁସିଲ ଆଲମ ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ଏହି ଅବସରରେ ମହମ୍ମଦ ୱାଜିରୁଲ୍ଲା ଟୋପି ଓ ଚାଦର ପିନ୍ଧାଇ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ନିଜର ବକ୍ତବ୍ୟରେ ମନ୍ତ୍ରୀ ଶ୍ରୀ ମହାନ୍ତି ଏହିଭଳି କାର୍ଯ୍ୟକ୍ରମ ଆୟୋଜନକୁ ଭୂୟସୀ ପ୍ରଶଂସା କରିବା ସହ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ସାମେ ଗଜଲ ପରିବେଷଣ କରାଯାଇଥିଲା। ଏହି ସମାରୋହକୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବହୁ ଦର୍ଶକ ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା।
ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର, ମୋ ପ୍ରିୟା ଠାରୁ କିଏ ଅଧିକ ଗୁଣର, ଏଡ଼ିକି ମନଇ ଝିଅ ମନ ମାନିଥିଲେ କହେ ମୁଁ ଏକା ତୁମର, ମୁଁ ଏକା ତୁମର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର। ଯା ମନରେ ହସେ ଖାଲି ମମତାର ଫୁଲ, ଯା ଦରଦ ଝରି ପଡ଼େ ହୋଇ ଶତ ଦଳ, ଏଡ଼ିକି ଅବୁଝା ଝିଅ ବୁଝେ ନା ସେ ଫୁଲ ଗନ୍ଧେ ମୁଁ ଆଜି ବିଭୋର, ମୁଁ ଆଜି ବିଭୋର। ମୋ ପ୍ରିୟା ଠାରୁ କିଏ ଅଧିକ ସୁନ୍ଦର।
ରାମ ପ୍ରତିହାରୀ ଏହି ନାମଟି ମନକୁ ଆସିବା ମାତ୍ରେ ଆଖି ଆଗରେ ଭାସିଯାଏ ଏକ ସୁସ୍ଥ ସବଳ ଡେଙ୍ଗା ଚେହେରା, ଆଖିରେ ଦପଦପ ଅଗ୍ନି ସ୍ଫୁଲିଙ୍ଗ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତିହାରୀ ସେବାୟତ କୂଳରେ ପିତା ଯମେଶ୍ୱର ଏବଂ ମାତା ଗୌରୀମଣି ଦେବୀଙ୍କ କୋଳ ମଣ୍ଡନ କରି 1936 ମସିହା ଜାନୁଆରୀ 17 ତାରିଖରେ ଜନ୍ମଗ୍ରହଣ କରିଥିବା ଏହି ଶିଶୁ ମାତ୍ର 15 ବର୍ଷର କିଶୋର ଅବସ୍ଥାରୁ ହରଚଣ୍ଡୀ ସାହିର ଉତ୍କଳ ନୃତ୍ୟ ସଂସଦ ସହ ଜଡ଼ିତ ହୋଇ ବହୁ ନାଟକରେ ଅଭିନୟ କରି ସହରରେ ଚର୍ଚ୍ଚିତ ହୋଇଥିଲେ। 1956 ମସିହା ବେଳକୁ କଟକର ଜନତା ରଙ୍ଗମଞ୍ଚ ଏବଂ 1962 ମସିହାଠାରୁ ରାଜ୍ୟର ସର୍ବପୁରାତନ ରଙ୍ଗମଞ୍ଚ ପୁରୀର ଅନ୍ନପୂର୍ଣ୍ଣା ଥିଏଟର ଏ ଗ୍ରୁପ ସହ ଜଡ଼ିତ ହୋଇ ସେ ଶତାଧିକ ନାଟକରେ ଅଭିନୟ କରିବା ସହ ବହୁ ନାଟକରେ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। 1957ରେ ଆକାଶବାଣୀର ଜଣେ ସ୍ୱୀକୃତିପ୍ରାପ୍ତ କଳାକାର ଭାବେ ବହୁ ପ୍ରଶଂସିତ ହୋଇଥିବା ରାମବାବୁ 1958 ମସିହାରୁ ବହୁ ବ୍ୟବସାୟିକ ଚଳଚ୍ଚିତ୍ରରେ ପ୍ରମୁଖ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ରାଜ୍ୟ ସରକାରଙ୍କ କୃଷି ବିଭାଗ ପକ୍ଷରୁ ପ୍ରସ୍ତୁତ ପ୍ରାମାଣିକ ଚଳଚ୍ଚିତ୍ର ଧଣିଚା ଚାଷ ସମେତ ନୂଆବୋଉ, ଶଙ୍ଖ ମହୁରୀ, ମାଣିକ ଯୋଡ଼ି, ପଳାତକ, ଅରୁନ୍ଧତୀ, ପୂଜା, ଘର ସଂସାର, ଏଇ ସଂଘର୍ଷ, କିଏ କାହାର, ପିପାସା, ଭାଇ ଭାଉଜ, ଦେବଯାନୀ, ମୁକ୍ତି, ପ୍ରତିଧ୍ୱନି, ସିନ୍ଦୁରବିନ୍ଦୁ, ବାପା, ଆରତୀ, ଜୟ ଜଗନ୍ନାଥ ଏବଂ ଚାର ଅଧ୍ୟାୟ ଆଦି ବହୁ ଚଳଚ୍ଚିତ୍ରରେ ରାମ ପ୍ରତିହାରୀଙ୍କ ଅଭିନୟ ରାଜ୍ୟର ଦର୍ଶକ ମଣ୍ଡଳୀଙ୍କ ହୃଦୟରେ ଏବେ ବି ବଞ୍ଚି ରହିଛି। ଦୂରଦର୍ଶନରେ ଜଣେ ସଫଳ କଳାକାର ଭାବେ ଉତ୍ତରକୂଳ ଅପେରା, ବାଣେଶ୍ୱରୀ ଗଣନାଟ୍ୟ ଏବଂ ମା ମଙ୍ଗଳା ଗଣନାଟ୍ୟର ସଫଳ ନିର୍ଦ୍ଦେଶକ ଭାବେ ତାଙ୍କ ଅବଦାନର ପଟାନ୍ତର ନାହିଁ। ମଞ୍ଚ ନାଟକକୁ ରୁଦ୍ଧିମନ୍ତ କରିଥିବା ଏହି ବର୍ଷିୟାନ କଳାକାରଙ୍କୁ ତାଙ୍କର ସିଦ୍ଧି ଓ ସାଧନା ପାଇଁ ବହୁ ସମ୍ମାନରେ ସମ୍ମାନିତ କରାଯାଇଛି। କଳିଙ୍ଗ ସଂସ୍କୃତି ବିକାଶ କେନ୍ଦ୍ର, ଭଦ୍ରକର ଅସୁରାଳୀ ସାଂସ୍କୃତିକ ସଂସଦ ଓ ଗଳ୍ପଝର ପ୍ରକାଶନୀ, ବ୍ରହ୍ମଗିରି ଯୁଗଜ୍ୟୋତି ସାହିତ୍ୟ ସଂସଦ, ନୀଳମାଧବ ଚଳଚ୍ଚିତ୍ର କଳାକାର, ପ୍ରଣତି କଳା ମନ୍ଦିର, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ, ପୁରୀ ବିଷୁବ ଆସର, ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟ ଭଞ୍ଜନଗର, ଜଗନ୍ନାଥ ନାଟ୍ୟ ସଂସଦ, ଜୟଦୁର୍ଗା କ୍ଲବ ଡେଲାଙ୍ଗ, ମୟୂର ସାଂସ୍କୃତିକ ଏକାଡେମୀ, ପଞ୍ଚସଖା ଯାତ୍ରା ଏକାଡେମୀ, ଅଭିନନ୍ଦନିକା, ଗୁରୁ ପଙ୍କଜ ଚରଣ ଡ୍ୟାନ୍ସ ଏକାଡେମୀ ଆଦି ବହୁ ଅନୁଷ୍ଠାନ ଶ୍ରୀ ପ୍ରତିହାରୀଙ୍କୁ ସମ୍ମାନ, ସମ୍ବର୍ଦ୍ଧନା ଓ ଉପାଧି ପ୍ରଦାନ କରିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ମହାନ କଳାକାରଙ୍କୁ ସମ୍ମାନଜନକ ଜୟଦେବ ପୁରସ୍କାର ପ୍ରଦାନ କରାଯାଇଛି। 70 ପର ବୟସରେ ମଧ୍ୟ ଥକି ନଥିବା ଏହି ସାଧକଙ୍କୁ ବୁଧବାର ପୂର୍ବାହ୍ନରେ ଦୃଷ୍ଟି ଟିମ୍ ତାଙ୍କର ଅନ୍ନପୂର୍ଣ୍ଣା ଥିଏଟର ପରିସରରେ ଥିବା ବାସଗୃହରେ ସାକ୍ଷାତ କରିଥିଲା। ନିଜର ସାଧନା, ସିଦ୍ଧି, ବେଦନା ଏବଂ ଅଭୀପ୍ସା ସମ୍ପର୍କରେ
ଆଜ୍ଞା, ଯିବା।
ଏ ହେଉଛି ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଏ ଗ୍ରୁପ ବଡ଼ଦାଣ୍ଡରେ ଐତିହାସିକ ରଙ୍ଗମଞ୍ଚର ଅବସ୍ଥା। ଆକୁ ସୁଧାରିବ କିଏ? ଯଦି ରଙ୍ଗମଞ୍ଚ ନ ବଞ୍ଚେ, ତାହେଲେ ବଞ୍ଚିବ କ'ଣ? ଆମ ଦେଶ, ଜାତି, ବ୍ୟକ୍ତି ପାଇଁ ଆମେ କ'ଣ ଖୋରାକ ଦେବା? ତେଣୁ ହେ ଜନସାଧାରଣ, ହେ ସରକାର, ୟାକୁ, ଏ ଅନୁଷ୍ଠାନକୁ ବଞ୍ଚାନ୍ତୁ। 80 ବର୍ଷର ଏ ଐତିହାସିକ ରଙ୍ଗମଞ୍ଚ, ଯଦି ନାଟକ ମଞ୍ଚ ବଞ୍ଚିବ, ତାହେଲେ ଦେଶର ମାନଦଣ୍ଡ ହିଁ ଠିକ୍ ରହିବ। ତେଣୁ ହେ ବୁଦ୍ଧିଜୀବୀମାନେ, ଆପଣମାନେ ଆଶୀର୍ବାଦ କରନ୍ତୁ, ଏ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର ପୁନରୁଦ୍ଧାର ପୂର୍ବପରି ହେଇଚାଲୁ। ଜୟ ଜଗନ୍ନାଥ। ମୁଁ ଅଭିନୟ କରୁଥିଲି ଚନ୍ଦ୍ରକାନ୍ତ ଭୂମିକାରେ। ସେଇ ଚନ୍ଦ୍ରକାନ୍ତର ଅଭିନୟର କିଛି ଅଂଶ ମୁଁ ଆପଣମାନଙ୍କୁ ଶୁଣିବାକୁ ଯାଉଛି। ତୁମେ ନାରୀ ନୁହଁ, ତୁମେ ଦେବୀ। ଯେତେ ତୁମର କଥା ଭାବୁଛି, ମନ ଭିତରେ କି ଅପୂର୍ବ ଭାବ ଜାଗି ଉଠୁଛି। ରାଜକନ୍ୟା ସୁଦ୍ଧା ଭିକାରୁଣୀ ସାଜିଛ ଅକୁଣ୍ଠିତ ଚିତ୍ତରେ, ସହଧର୍ମିଣୀ ସୁଦ୍ଧା ସ୍ୱାମୀର ସୁଖ ପାଇଁ ଉତ୍ସର୍ଗ କରିଛ ନିଜର ନାରୀତ୍ୱକୁ ହସି ହସି ପରପୁରୁଷ ନିକଟରେ। କି ଭାବରେ ତୁମକୁ ସେବା କରିବି, କି ଭାବରେ ତୁମକୁ ଚିନ୍ତା କରିବି, କି ଭାବରେ ତୁମକୁ ପୂଜା କରିବି, ଏହା ମୋର କଳ୍ପନାର ବାହାରେ। ହେ ମହିମାମୟୀ ଦେବୀ, ହେ ଭସ୍ମାଚ୍ଛାଦିତ ବହ୍ନି, ତୁମେ ଆଜି ଆସିଛ ଚନ୍ଦ୍ରକାନ୍ତ ଉଆସକୁ ତାକୁ ନୂତନ ଜୀବନ ଦେବା ଲାଗି, ତାକୁ ସଞ୍ଜୀବିତ କରିବା ଲାଗି। ସେ ଆଜି ପୂଜା କରିବ ସେଇ କଳ୍ପନାତୀତ ମୂର୍ତ୍ତିକୁ ଚିରଦିନ ସନ୍ତାନ ରୂପରେ ମା।
ଦୃଷ୍ଟି ସହ ଏକ ଅନ୍ତରଙ୍ଗ ବାର୍ତ୍ତାଳାପରେ ଶ୍ରୀ ପ୍ରତିହାରୀ କୁହନ୍ତି,
ମୁଁ ଯେତେବେଳେ ସ୍କୁଲ କ୍ୟାରିୟର ପଢ଼ୁଥିଲି ପଞ୍ଚମ ଶ୍ରେଣୀରେ, ସେତେବେଳେ ଗୋଟେ ନାଟକ ହୁଏ ରାମରାଜ୍ୟ। ସେଥିରେ ଡକ୍ଟର ମହତାବ, ଯିଏକି ବମ୍ବେର ରାଜ୍ୟପାଳ ଥିଲେ, ସିଏ ଅତିଥି ହେଇ ଆସିଥିଲେ ଏବଂ ରାମ ଭୂମିକାରେ ମୁଁ ଅଭିନୟ କରି ସେଥିରେ ପ୍ରଶଂସିତ ହେଇଥିଲି। ମୁଁ ଭାବୁଛି ବୋଧେ ଜଗନ୍ନାଥଙ୍କ କୃପାରୁ ସେଇଦିନଠୁ ମୋର ମୂଳଦୁଆ ସ୍ଥାପନ ହେଲା। ତାପରେ ପରେ ସ୍କୁଲ ପଢ଼ିବା ସମୟରେ ଆସ୍ତେ ଆସ୍ତେ ହାଇସ୍କୁଲ ଗଲି। ହାଇସ୍କୁଲ କ୍ୟାରିୟରରେ ଆମର ଗଦାଧର ହାଇସ୍କୁଲ ଗୋଟିଏ ପୁରୀରେ ଅଛି, ଯେଉଁଠିକି ସଙ୍ଗୀତ ଗୋଟିଏ ଅତିରିକ୍ତ ପାଠ ହିସାବରେ ପରିଗଣିତ ହେଉଥିଲା। ତେଣୁ ମୁଁ ସଙ୍ଗୀତକୁ ସୀତାର ଆଣ୍ଡ ଏସ୍ରାଏସ୍ ଅତିରିକ୍ତ ପାଠ ହିସାବରେ ଗ୍ରହଣ କରିଥିଲି। ତେଣୁ ମୋର ଜୀବନର ସ୍ତର ଆହୁରି ଟିକିଏ ନାକୁ କଳା ସଂସ୍କୃତି ପାଇଁ ଆଗେଇ ଚାଲିଲା। ତାପରେ ପାଠପଢ଼ାରେ ଯେତେବେଳେ ଡୋରି ବନ୍ଧା ହେଲା, ସେତେବେଳେ ମୋ ବାପା କହିଲେ ମନ୍ଦିରର ସେବା କରିବା ପାଇଁ। ମନ୍ଦିରର ସେବା ମଧ୍ୟ 4 ବର୍ଷ ଜଗନ୍ନାଥଙ୍କ ସେ ପ୍ରକାର ସେବା ମଧ୍ୟ କଲି, କିନ୍ତୁ ମନ ମାନିଲା ନାହିଁ। ମନ ତ ସଂସ୍କୃତି ଭିତରେ ପଶିଯାଇଛି। ତେଣୁ ଦିନେ ହଠାତ୍ ମୁଁ ଘର ଛାଡ଼ିକିରି ଚାଲିଗଲି। ଜନତା ରଙ୍ଗମଞ୍ଚରେ ଯେତେବେଳେ ନୂଆ ଆରମ୍ଭ ହୋଇଥାଏ ଜନତା ରଙ୍ଗମଞ୍ଚ ବାଙ୍କା ବଜାର କଟକରେ, ମୁଁ ସେଠି ଯାଇକରି ଜଏନ୍ କଲି ଏବଂ ସଙ୍ଗୀତକାର ହିସାବରେ ସୀତାର ବଜେଇବି। ତାପରେ ମୋର ଏମିତି ଜୀବନର ଗତି ଗଡ଼ି ଚାଲିଲା। ତାପରେ ନାଟକ କଲେଜ ପରେ ଜଗନ୍ନାଥଙ୍କ ସଂସ୍କୃତିରେ ଦୁଇଟି ଡକୁମେଣ୍ଟାରୀ ପିକ୍ଚର ମଧ୍ୟ ମୋ ନିର୍ଦ୍ଦେଶନାରେ ହେଇଥିଲା। ଗୋଟେ ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା ଆଉ ଗୋଟେ ଝାଲି ଯାତ୍ରା, ଚୈତନ୍ୟ ଝାଲି ଯାତ୍ରା। ତାପରେ ବର୍ତ୍ତମାନ ନାଟକ ମରିଯାଇଛି। ନାଟକ ବଞ୍ଚିବାକୁ ହେଲେ ସରକାରଙ୍କର ମଧ୍ୟ ଉଦ୍ୟମ ଦରକାର। ଆମର ଏଇ ଅନ୍ନପୂର୍ଣ୍ଣା ଥିଏଟର ଏ ଗ୍ରୁପ୍ 76 ବର୍ଷର ନାଟକ ଅନୁଷ୍ଠାନ ହେଇଗଲା, କିନ୍ତୁ ମୋ ସାଙ୍ଗରେ ଯେଉଁ ମୁଖ୍ୟ ମୁଖ୍ୟ କଳାକାରମାନେ ଥିଲେ, ବ୍ୟୋମକେଶ ତ୍ରିପାଠୀ, ଦୁଃଖୀରାମ ସ୍ୱାଇଁ, ଏମିତି ଅନେକ କଳାକାର ସବୁ ଚାଲିଗଲେଣି। ମୁଁ ଏକୁଟିଆ ରହିଛି ଏଠି ଏବଂ ଚେଷ୍ଟା କରୁଛି ପ୍ରତି ମାସରେ କିଛିଟା ନାଟକ ପରିବେଷଣ କରିବା ପାଇଁ। ଆଉ ଉଦ୍ଦେଶ୍ୟଟା ହେଉଛି ପୁନରାୟ ଏଇ ପୁରୀରେ ଯଦି ଏଇ ଜାଗାରେ ଏଇ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଗୋଟିଏ ନାଟକ ବିଦ୍ୟାଳୟ ଖୋଲାଯାଆନ୍ତା ଏବଂ ଗୋଟିଏ ନାଟକ ଲାଇବ୍ରେରୀ କରାଯାଆନ୍ତା। ଓଡ଼ିଶାରେ କ'ଣ, ସାରା ଭାରତ ପୃଥିବୀରେ ଯେତେ ପ୍ରକାର ଭାଷାର ନାଟକ ଲାଇବ୍ରେରୀ ଅଛି, ନାଟକ ଅଛି, ସେଗୁଡ଼ାକ ନେଇକରି ଗୋଟେ ନାଟକ ଲାଇବ୍ରେରୀ କରାଯାଆନ୍ତା, ତାହେଲେ ଏଇଟା ଟୁରିଜିମ୍ ଜାଗା, ଅନେକ ଲୋକ ମଧ୍ୟ ଏଥିପାଇଁ କଳାକାର ଉପକୃତ ହୁଅନ୍ତେ। ତେବେ ସରକାରଙ୍କ ପାଇଁ ପ୍ରାର୍ଥନା, ସେ ଏଇ ଐତିହାସିକ ରଙ୍ଗମଞ୍ଚକୁ ଜାତୀୟକରଣ କରନ୍ତୁ, ଏହାର ଉନ୍ନତିରେ ସେ କିଛିଟା ସମୟ ଦିଅନ୍ତୁ, ତାହେଲେ ଓଡ଼ିଶାରେ କଳା ଲୋପ ପାଇଯିବ। ଏଇଟା ହେଉଛି ଗୋଟେ ଭଗବାନଙ୍କ ଦତ୍ତ ଜିନିଷ ବୋଲି ମୋ ଧାରଣା। କାହିଁକିନା ମୁଁ ଆମର ଯେତେ ସେବାୟତ ଅଛନ୍ତି ତା ମଧ୍ୟରୁ ଗୋଟିଏ ମାତ୍ର ଲୋକ ଏ ଲାଇନ୍କି ଆସିଲି। ସେ ଆସିବାର କାରଣ ହେଉଛି ଜଗନ୍ନାଥ ନିଜେ ହେଉଛନ୍ତି ନାଟୁଆ। ସେ ଯେତେବେଳେ ଯେଉଁ ଅବତାର ନେଇଛନ୍ତି ନାଟକ ହିଁ କରିଛନ୍ତି। ମୁଁ ଭାବୁଛି ତାଙ୍କର ପ୍ରେରଣା, ସେ କହିଛନ୍ତି ଯା ତୁ ତ ଜଣେ, ମୁଁ ତ ନାଟୁଆ, ତୁ ଯା ନାଟକ କର, ନାଟକ କରି ମୋର ପ୍ରଚାର କର। ତ ମୋ ଜୀବନର ପ୍ରଥମ ନାଟକ ଆରମ୍ଭ ହେଲା ମହାଲକ୍ଷ୍ମୀ ପୂଜାରୁ, ମୁଁ ବଳଭଦ୍ର ଭୂମିକାରେ ଅଭିନୟ କରିଥିଲି। ତେଣୁ ସେଦିନ ମୁଁ ଭାବେ ଯେ ଏଇଟା ହେଉଛି ଜଗନ୍ନାଥଙ୍କ ପ୍ରେରଣା। ତେଣୁ ସେ ନିଶା ତାପରେ ହେଲା, ଏଇଟା ଯେତେବେଳେ ନିଶା ହେଇଗଲା, ସେ ନିଶାରେ ମୁଁ ଦୌଡ଼ିଲି ବିଭିନ୍ନ ଜାଗାରେ, କେମିତି ମୁଁ ଏଷ୍ଟାବ୍ଲିଶ ହେବି, କେମିତି ପ୍ରତିଷ୍ଠା ହେବି ଜଣେ କଳାକାର ହିସାବରେ। ସେଇଟା ଆସ୍ତେ ଆସ୍ତେ ପେଶାରେ ପରିଣତ ହେଇଗଲା। ପଞ୍ଚମ ଶ୍ରେଣୀରେ ପଢ଼ିଲା ବେଳେ ଅଭିନୟ କରିଥିଲି, କିନ୍ତୁ ଆକ୍ଚୁଆଲି ପେଶାଦାର କାମ ଆରମ୍ଭ କଲି ମୁଁ 18 ବର୍ଷ 19 ବର୍ଷ ବୟସରେ ମୁଁ ପେଶାଦାର ମଞ୍ଚ କାମ ଆରମ୍ଭ କଲି। ପୁରୀରେ ପ୍ରଥମେ ଆମର ଗୋଟିଏ ସେ ହରଚଣ୍ଡୀ ସାହିରେ ଉତ୍କଳ ନାଟ୍ୟ ସଂଘ ଗୋଟିଏ ଥାଏ, ସେଥିରେ ଆମର ବଲିଚାନ୍ଦ ବାନାର୍ଜୀ, ସ୍ୱର୍ଗତ ବଲିଚାନ୍ଦ ବାନାର୍ଜୀ ଓଡ଼ିଶାର ପ୍ରଥମେ ନାଟକ ସଂସ୍ଥା କ୍ରିଏଟ୍ କରିଥିଲେ, ସିଏ ଏଠି ନିର୍ଦ୍ଦେଶନା ଦିଅନ୍ତି। ଏବଂ ତାପରେ ମୁଁ ଯେତେବେଳେ ଅଭିନୟ କରିବାକୁ ଆସିଲି, ସେତେବେଳେ ମୋତେ କୃଷ୍ଣଚନ୍ଦ୍ର ପ୍ରତିହାରୀ ଓ ରାଧାମୋହନ ମହାପାତ୍ର, ଏମାନେ ଦୁହେଁ ମୋତେ ମୋର ହେଉଛନ୍ତି ପ୍ରଥମ ଗୁରୁ, ଯେଉଁମାନେ କି ମୋତେ କରୁଣାର୍ଜୁନ ନାଟକରେ ଅଭିନୟ ଶିକ୍ଷା ଦେଇଥିଲେ ଏବଂ ମୁଁ ଆଜି ଏଠା ପର୍ଯ୍ୟନ୍ତ ଆସିଛି ସେମାନଙ୍କ ଆଶୀର୍ବାଦରୁ। ଅଭିନୟ କଳା ତ ଗୋଟେ ସ୍ୱତନ୍ତ୍ର କଳା। ଦିନେ ସମୟ ଥିଲା ଆମ ପାଇଁ କିଛି ନଥିଲା, ସେତେବେଳେ ନିଜର ଷ୍ଟୁଡ଼ିଓ ନଥିଲା, ନିଜର କିଛି ଲ୍ୟାବୋରେଟୋରୀ ନଥିଲା, ଅନ୍ୟ କିଛି ନଥିଲା। ତେଣୁ ଆମେ ବିଦେଶରେ ଯାଇକରି କଲିକତା, ମାଡ୍ରାସ, ବମ୍ବେ ବୁଲି ବୁଲିକରି 2 ବର୍ଷରେ 3 ବର୍ଷରେ ବର୍ଷକରେ ଗୋଟେ ଗୋଟେ ଚଳଚ୍ଚିତ୍ର କରାଯାଉଥିଲା। ତେଣୁ ବର୍ତ୍ତମାନ ଓଡ଼ିଶାରେ ସବୁକିଛି ହେଇଗଲାଣି, ଲ୍ୟାବୋରେଟୋରୀ ହେଲାଣି, ଷ୍ଟୁଡ଼ିଓ ହେଲାଣି, ବହୁତ ମିଡ଼ିଆ ମଧ୍ୟ ବାହାରିଲେଣି, ବହୁତ ଏନକରେଜମେଣ୍ଟ ମଧ୍ୟ ଆସୁଛି। କିନ୍ତୁ ଆମେ ଆଗେଇ ପାରୁନି, ଆମେ ଓଡ଼ିଆ ସଂସ୍କୃତିକି ଜାବୁଡ଼ି ପାରୁନି। ଆମେ ଅନ୍ୟର ସଂସ୍କୃତିକି ଆଣି ବର୍ତ୍ତମାନ ଦେଖିବ ଯେତେ ଚଳଚ୍ଚିତ୍ର ଚାଲିଛି, ପ୍ରାୟ ମ୍ୟାକ୍ସିମମ୍ ଚଳଚ୍ଚିତ୍ର ତେଲୁଗୁ ଭାଷାରକୁ କପି କରାହେଉଛି, ବେଙ୍ଗଲୀରୁ କପି କରାହେଉଛି, ହିନ୍ଦୀରୁ କପି କରାହେଉଛି। ନିଜର ଓଡ଼ିଆ ଜାତିର ସଂସ୍କୃତି ଆମେ ଯେତେବେଳେ ଫିଲ୍ମ କରୁଥିଲୁ, ଭାଇ ଭାଉଜ, ଘର ସଂସାର, କିଏ କାହାର, ଏସବୁ ଓଡ଼ିଆ ସଂସ୍କୃତିର ନାଟକ ହେଉଥିଲା। ମୋର ତ ଅନୁରୋଧ ଯେ ସେମାନେ ଓଡ଼ିଆ ନାଟକକୁ ନେଇକି କମର୍ସିଆଲ କରନ୍ତୁ। ସେ କ'ଣ କମର୍ସିଆଲ ହେଇପାରିବନି? ଖାଲି ଯେ ନଣ୍ଡା ମଡ଼ିଆ ଭିଲିଆନ୍ ବାହାରିଲେ କମର୍ସିଆଲ ହେବ, ତାହେଲେ ଭିଲିଆନ୍ ଆଉ ଅନ୍ୟ କ୍ୟାରେକ୍ଟର ହେଇପାରିବନି। ତେଣୁ ସେମାନେ ଆମ ନିଜର ନିଜସ୍ୱ କାହାଣୀକି ନେଇ ଯଦି ଚଳଚ୍ଚିତ୍ର କରାଯାଏ, ତାହେଲେ ଆମ ଦେଶର ନିଶ୍ଚୟ ଉନ୍ନତି ହେବ। ଗୋଟେ ଚଳଚ୍ଚିତ୍ର ଯାଇଥିଲି ଘର ସଂସାର ଚଳଚ୍ଚିତ୍ରରେ, ସେଠୁ ଫେରିଲା ପରେ ବାଟରେ ଆକ୍ସିଡେଣ୍ଟ ହେଲା, ମାନେ ବେଙ୍ଗଲୀ ଓଡ଼ିଆ ଗଣ୍ଡଗୋଳ ଲାଗିଲା। ସେ ଗଣ୍ଡଗୋଳରେ ମୋର ହୋଲ୍ ବଡ଼ି ଷ୍ଟେଭିଂ କରାହେଇଥିଲା ଏବଂ 9 ଦିନ ପର୍ଯ୍ୟନ୍ତ ଅଚେତା ଅବସ୍ଥାରେ ପଡ଼ିଥିଲି। ତାପରେ ସେଇଟା ଗୋଟେ ମୋ ସ୍ମରଣୀୟ ଜିନିଷ ରହିଛି, ଗୋଟେ ଫିଲ୍ମ ଯାଇ ଫେରିଲା ପରେ ଏଇଭଳିଆ ଦୁର୍ଘଟଣା ଘଟିଥିଲା ବୋଲି। ଆଉ ଆନନ୍ଦର କଥା ହେଉଛି ଯେ ବହୁ ବିଳମ୍ବରେ ହେଲେ ମଧ୍ୟ ଓଡ଼ିଶା ସରକାର ମୋତେ ଜୟଦେବ ଆୱାର୍ଡ଼ ଦେଇଛନ୍ତି। କିନ୍ତୁ ଦୁଃଖ ରହିଲା ଏତିକି ଯେ ବହୁ ବିଳମ୍ବରେ ସେଇଟା ମୁଁ ପାଇଲି। ମୋର ହବି ହେଉଛି, ମୁଁ ତ ଆଗରୁ ଗୀତ ବି ବୋଲୁଥିଲି, କାହିଁକିନା ସେତେବେଳେ ଯେଉଁ ନାଟକ, ମୁଁ ଯେତେବେଳେ ଜନତା ରଙ୍ଗମଞ୍ଚ ରହିଲି, ସେତେବେଳେ ସୀତାର ତାସନାଇ ବଜିବା ସାଙ୍ଗେ ସାଙ୍ଗେ କଭର ସିନ୍ରେ ସେତେବେଳେ ଗୋଟେ ଗୀତ ବୋଲିବାକୁ ପଡ଼ୁଥିଲା କ୍ଲାଇମେକ୍ସ ପରେ। ତେଣୁ ସେ ଗୀତ ମଧ୍ୟ ବୋଲୁଥିଲି, ସୀତାର ବଜାଏ।
ତାରସନାଇ ବଜାଏ। ମାନେ ସବୁ ସାଧନା କରିଥିଲୁ। ଏ ସାଧନା ପାଇଁ ବହୁତ ସମୟ ଦେବାକୁ ପଡ଼ିଥିଲା, ବହୁତ ପଢ଼ିବାକୁ ପଡ଼େ, ବହୁତ ଅନୁକରଣ କରିବାକୁ ପଡ଼େ। ଅଭିନୟର ଅର୍ଥ ହେଉଛି ଅନୁକରଣ। ତେଣୁ ମୋର ଯୁବପିଢ଼ିଙ୍କୁ ହେଉଛି ଅନୁରୋଧ, ସେମାନେ ସାଧନା କରନ୍ତୁ, ସାଧନା କରି କଳାକାର ହୁଅନ୍ତୁ ଏବଂ ରିଡ଼ିଂ ପଢ଼ିବା ରଖନ୍ତୁ, ଯେତେ ପଢ଼ିପାରିବେ, ଯେତେ ଜ୍ଞାନ ଅର୍ଜନ କରିପାରିବେ। ତେଣୁ କଳା ପାଇଁ କିଛିଟା ଯଦି ସେମାନେ ସାଧନା କରିପାରନ୍ତି, ତାହେଲେ ଉନ୍ନତି ତାଙ୍କର ନିଶ୍ଚୟ ଅଛି। ଆମ ସମୟରେ ଏତେ ଯନ୍ତ୍ରପାତି ସବୁ ବାହାରି ନଥିଲା, ଆଜିକାଲି ବହୁ ପ୍ରକାର ଯନ୍ତ୍ରପାତି ବାହାରିଲାଣି। ଆଉ ମଧ୍ୟ ଚଳଚ୍ଚିତ୍ର ମଧ୍ୟ ଆଗେଇ ଚାଲିଣି, ବିଭିନ୍ନ ପ୍ରକାର ଏ ମହଲରେ ଚଳଚ୍ଚିତ୍ର ଆଗେଇ ଚାଲିଛି। କିନ୍ତୁ ଆଗେଇଲା ଭିତରେ ମୋର କେବଳ ଗୋଟିଏ କଥା, ଯାହା ଆଗରୁ କହିଲି ଯେ ଓଡ଼ିଆ ସଂସ୍କୃତି ବଞ୍ଚେଇ ରଖନ୍ତୁ।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।